ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପରଶୁରାମ, ସଂଘର୍ଷ ଟିଭି ପ୍ରତିନିଧି, କଟକ ଜିଲ୍ଲା। ଏବେ ଆସି ଆମେ ପହଞ୍ଚିଯାଇଛୁ କଟକ ସଦର ଅନ୍ତର୍ଗତ 42 ମୌଜା ରେକି ମିଶନ ସ୍କୁଲରେ।
ପ୍ରସ୍ତୁତ ରୁହ ଅଂଶୁମାନ ମହାନ୍ତି, ପ୍ରିୟାଂଶୁ ସାସମଲ, ପ୍ରଜ୍ଞାସ୍ମିତା ସାସମଲ।
ଏଠି ରେକି ମିଶନ ସ୍କୁଲରେ ଗଣତନ୍ତ୍ର ଦିବସ ଚାଲିଛି ଏବଂ କିଛି ଛାତ୍ରଛାତ୍ରୀ, ଛୋଟ ଛୋଟ କୁନି କୁନି ପିଲା ତାଙ୍କୁ ପୁରସ୍କୃତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଆଜି ସେ ପୁରସ୍କାର ନେଉଛନ୍ତି।
ଅଂଶୁମାନ ମହାନ୍ତି, ପ୍ରିୟାଂଶୁ ସାସମଲ, ପ୍ରଜ୍ଞାସ୍ମିତା ସାସମଲ।
ସେ ଛୋଟ ପିଲାଟି, ତାଙ୍କ ସହିତ କଥା ହେବା। ବା ତମ ନାଁଟା କହିଲ?
ଭାବନା ଚୌଧୁରୀ।
ତମେ ଏଟାକୁ ଉପରେ ରଖ, ଝଣ୍ଡା ଉଚ୍ଚା ରହେ ହମାରା। ତ ଆଜି ତମେ ଆଜି ଦିନ କଣ ଅଛି? ଆଜି କାହିଁକି ଜାତୀୟ ପତାକା ନେଇକି ଆସିଛ?
ଅଂଶୁମାନ ମହାନ୍ତି ରେଡି ଚେୟାର।
ଆଜି ହଉଛି ଗଣତନ୍ତ୍ର ଦିବସ।
ଅଂଶୁମାନ ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ହଁ, ଆଉ ତମେ କଣ ପ୍ରାଇଜ ପାଇଲ ମା?
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୁ ସାସମଲ।
କଣ ସବୁ ପ୍ରାଇଜ ପାଇଲ?
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରଜ୍ଞାସ୍ମିତା ସାସମଲ।
ହଉ ବାବା, ତମ ନାଁଟା କହିଲ?
ଶୁଭମ
ଆଜି ତମେ କଣ କଣ ପ୍ରାଇଜ ପାଇଛ ଦେଖେଇ ଦିଅ। ଏପଟେ ଦେଖ।
ତିନିଟା
ହଁ, ତିନିଟା ଦିଆଯାଇଛି, ତମେ ଦେଖେଇ ଦିଅ, ଏପଟେ ଦେଖେଇ ଦିଅ କଣ କଣ ପାଇଛ। ଏଇ ଫାଷ୍ଟ ହେଇଛ କୋଉଥିରେ?
100 metre race,
ଦୌଡ଼ାରେ ନା ଯୋଉ ଇଏରେ।
potato race. Anshuman Mohanty, Priyanshu Jena, Priyanshu
ତାଙ୍କ ନାଁ ପଚାର।
ତମ ନାଁଟା?
Sasmal.
Shubham Swain.
Shubham Swain.
Anshuman Mohanty, Priyanshu Jena ଏବଂ ପ୍ରିୟାଂଶୁ ସାସମଲ।
ଦୌଡ଼ାରେ ଫାଷ୍ଟ ହେଇଛ। ଆଉ?
କିଛି ନାହିଁ, ଯୋଉ ବ୍ୟାଗ ଯୋଉ ଇଏ ନେବ।
ହଁ, ହଉ, ଠିକ ଅଛି। ମା, ତମ ନାଁ କହିବ?
ପଟାଟୋ ରେସ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଂଶୁମାନ ମହାନ୍ତି।
କନ୍ୟା ମହାପାତ୍ର। ତମେ ଏଇ ଯୋଉ ପ୍ରାଇଜ ପାଇଛ, କୋଉଥିରେ ପ୍ରାଇଜ ପାଇଲ?
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୁ ଜେନା।
ଦେଖାଇଦିଅ, ଦେଖେଇଦିଅ ଟିକେ, ଦେଖେଇଦିଅ,
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୁ Sasmal.
Good handwriting, good handwriting.
ବୁଲେଇକି ଦେଖେଇଦିଅ। ହୁଁ, Good hand writing. ଆଜି କଣ ଡେ?
ଆଜି ହେଉଛି ଗଣତନ୍ତ୍ର ଦିବସ।
ଗଣତନ୍ତ୍ର ଦିବସ। କେତେତମ ଗଣତନ୍ତ୍ର ଦିବସ?
75ତମ।
75ତମ। Very good. ତ ଆଜି ଗଣତନ୍ତ୍ର ଦିବସ, ପତାକା ଉତ୍ତୋଳନ କଲ, ଏ ସାର୍ଟିଫିକେଟ ପାଇଲ, ସେକେଣ୍ଡ ହେଇଛ ହ୍ୟାଣ୍ଡ ରାଇଟିଂ। ଆହୁରି ହ୍ୟାଣ୍ଡ ରାଇଟିଂ ହୁଅ, ଫାଷ୍ଟ ହବ।
ହୁଁ।
ଛୋଟ ଛୋଟ ପିଲାମାନଙ୍କର ଦେଖିଲେ ଏବଂ ଅତିଥିମାନଙ୍କର ଆଜିର ଯେଉଁ ବକ୍ତବ୍ୟ ଦେଲେ, ଏହି କିଭଳି ଭାବରେ ପିଲା ଶିକ୍ଷା ଦ୍ୱାରା ଏବଂ ଟେକ୍ନୋଲୋଜି ଦ୍ୱାରା ଆଗକୁ ବଢ଼ିପାରିବେ।
100 metre race Priyanshu Jena, Anshuman Mohanty, Priyanshu Sasmal. Prabhanshu Behera
photo ନେଉଛନ୍ତି କି? ଫଟୋ ଟିକେ ଆମେ ଭିଡ଼ିଓ କରୁଛୁ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରଭାଂଶୁ ବେହେରା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରାଜଦୀପ ମହାନ୍ତି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱଜିତ ମହାରଣା।
ଫଟୋ ଟିକେ ନେଉଥାନ୍ତୁ ଆଜ୍ଞା। ହୁଁ। ପିଲାମାନେ ଏଇପଟୁ ଟିକେ ହେଇଗଲାଣି ତ ମ୍ୟାଡ଼ାମ ଟିକେ
ବିଶ୍ୱଜିତ ମହାରଣା। ମୁଁ Saraswati Samantaray, vice principal, RM school.
ଆଜ୍ଞା, ଆର୍ ଏମ ସ୍କୁଲରେ ଆଜି ଗୋଟେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି, ପିଲାମାନେ ଆସିଛନ୍ତି, କଣ କହିବେ ଏବେ?
ଆଜ୍ଞା ସାର୍, ଆମେ ସାଧାରଣତନ୍ତ୍ର ଦିବସରେ ପିଲାମାନେ କିପରି ଆମର ଦେଶପ୍ରେମୀ, କେବଳ ସାଧାରଣତନ୍ତ୍ର ଦିବସ ନୁହେଁ, ସବୁଦିନ ସେ କେମିତି ଦେଶ ପାଇଁ, ଦେଶ ମାତୃକାର ସେବା ପାଇଁ ନିଜକୁ ଜୀବନକୁ ଉତ୍ସର୍ଗ କରିପାରିବେ, ସେଥିପାଇଁ ଆମେ ସାଧାରଣତନ୍ତ୍ର ଦିବସଟାକୁ ସେଲିବ୍ରେଟ୍ କଲେ ହିଁ ସେମାନେ ଜାଣିପାରିବେ ଯେ ଏଇ ଦିନର ଗୋଟେ ମହତ୍ତ୍ୱ ଅଛି, ତାର ଗୁରୁତ୍ୱ ବୁଝିକି ସେମାନେ ଦେଶ ମାତୃକାର ସେବା ପାଇଁ ବ୍ରତୀ ହେଇପାରିବେ। ସେଥିପାଇଁ ଆମେ ତାଙ୍କର ପିଲାଙ୍କର 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛୁ।
ଆଜ୍ଞା, ଏଇ 75ତମ ସାଧାରଣତନ୍ତ୍ର ଦିବସରେ ଆପଣ କଣ କଣ କାର୍ଯ୍ୟକ୍ରମ ରଖିଛନ୍ତି ପିଲାମାନଙ୍କ ପାଇଁ?
ଆମ ପିଲାଙ୍କର ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା, ତାର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣ, ତା ଛଡ଼ା ବିଦ୍ୟାଳୟର ଯେଉଁ ମେରିଟ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା disciplinary student, regular student, good handwriting, ଏସବୁ ପ୍ରତିଯୋଗିତାର ପ୍ରାଇଜ୍ ଦେବୁ, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରାଇଜ୍ ଦେବୁ। ଏହା ଛଡ଼ା ଅନ୍ୟାନ୍ୟ ଡିବେଟ୍, ସଙ୍ଗ ଏସବୁ କମ୍ପିଟିସନ୍ର ପ୍ରାଇଜ୍ ଦେବୁ।
ଆକ୍ଟିଭିଟିଜ।
ଆପଣ ଦେଖିଲେ କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
100 ମିଟର ରେସ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୁ।